ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବାକୁ ଯାଉଛନ୍ତି ପିପା ଦାଶ ସମ୍ବାଦ, ଯିଏ ଭଗବାନଙ୍କୁ ଭକ୍ତି କରି ସେବା ଦାନ କରି ସମସ୍ତ ଧନ ହରେଇ ଭିକ୍ଷାଟନ କରିବା ପାଇଁ ବ୍ରାହ୍ମଣଙ୍କ ପରିବାରରେ ପହଞ୍ଚନ୍ତି ବା ଭୋଜନ କରିବା ପାଇଁ ବ୍ରାହ୍ମଣଙ୍କ ପରିବାରରେ ପହଞ୍ଚନ୍ତି। ଆଉ ବ୍ରାହ୍ମଣଙ୍କ ଘରେ କିଛି ଧନ ନଥିବାରୁ ସେ ତାଙ୍କ ପତ୍ନୀଙ୍କର ପିନ୍ଧିବା ବସ୍ତ୍ର ଖଣ୍ଡିକ ବିକ୍ରୟ କରି ସେଥିରେ ଯେଉଁ ଧନ ଆଣିଛନ୍ତି, ସେଇ ଧନରେ ସେ ଅତିଥି ସେବା କରିଛନ୍ତି। ଆଉ ଯେତେବେଳେ ପିପା ଦାସଙ୍କର ପତ୍ନୀ ସୀତା ଏକଥାକୁ ଜାଣିଛନ୍ତି, ସିଏ କହୁଛନ୍ତି ଯେ ତୁମେ କିଏ, ଦେବୀ ନା ମାନବୀ? ଏ ଅଦ୍ଭୁତ କଥାକୁ ସେ ଶ୍ରବଣ କରି କହିଲେ, ତୁମେ ମହାନ, ତୁମ ଦାନର ତୁଳନା ନାହିଁ। ତାପରେ ଆଗକୁ କ'ଣ ଘଟଣା ଘଟିଛି, ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଏମନ୍ତ ଶୁଣି ପିପା ନାରୀ ବେନି ନୟନୁ ବହେ ବାରି, କଣ୍ଠ ହିଁ ଗଦ ଗଦ ହୋଇ ବଦନୁ ବାକ୍ୟ ନ ସ୍ଫୁରଇ, ବୋଇଲେ ଧନ୍ୟ ତୋ ଜୀବନ, ତୋତେ ଦେଖିଲି ମୁହିଁ ଧନ୍ୟ, ଧନ୍ୟ ତୁ ପତି ଅଛୁ ପାଇ, ତୋ ଭାଗ୍ୟ କହି ନ ସରଇ। ଏମନ୍ତ କହି ବେଗ କରି ପିନ୍ଧିବା ବସ୍ତ୍ର ଖଣ୍ଡେ ଚିରି ବିପ୍ର ନାରୀ କି ପିନ୍ଧାଇଲେ, ହସ୍ତ ଧରିଣ ଘେନି ଗଲେ, ହସ୍ତ ଧରିଣ ଘେନି ଗଲେ, ହସ୍ତ ଧରିଣ ଘେନି ଗଲେ। ପିପା ଦାସଙ୍କର ପତ୍ନୀ ଯେତେବେଳେ ଶୁଣିଛନ୍ତି ସମସ୍ତ ଘଟଣା, ଆଖିରୁ ଧାର ଧାର ଲୁହ ଗଡ଼େଇ ଦେଲେ। ଧନ୍ୟ ତୁମେ ମା, ଧନ୍ୟ ତୁମର ମହାନତା। ନିଜର ଖଣ୍ଡେ ବସ୍ତ୍ରକୁ ଚିରି ଦେଇ ପିପା ଦାସଙ୍କର ପତ୍ନୀକୁ ପିନ୍ଧେଇ ଦେଲେ। ହାତ ଧରି କଦଳୀପତ୍ରରେ ଯେଉଁ ଅନ୍ନ ବଢ଼ା ହେଇଥିଲା ସେ ପାଖରେ ନିଜ ସାଙ୍ଗରେ ବସେଇ ଦେଲେ। କହିଲେ, ଏବେ ଭୋଜନ କର। ବିପ୍ର ନାରୀଙ୍କୁ ଭୋଜନ କରାଇଲେ। ତୁମ ଦାନର, ତୁମ ମହାନତାର ତୁଳନା ନାହିଁ। ବାସ୍ତବରେ ତମେ ମାନବୀ ନୁହଁ, ତମେ ହେଉଛ ଦେବୀ। ଆଉ ସମସ୍ତେ ମିଶି ଭୋଜନ କଲେ। ଯିଏ ଯାହାଙ୍କ ପାଖରେ ଭୋଜନ ନଥିଲା ଆଉ ନିଜ ବସ୍ତ୍ରକୁ ବିକି ସେ ଭୋଜନ ଆଣି ଦେଇଥିଲେ, ନିଜେ ଭୋଜନ ଗ୍ରହଣ କରିନଥିଲେ। ଭକ୍ତ ଯିଏ ଅନ୍ୟର ମନ କଥାକୁ ବୁଝେ, ତେଣୁ ପିପା ଦାସ ଏବଂ ତାଙ୍କର ପତ୍ନୀ ବୁଝିପାରିଲେ, ତାଙ୍କୁ ମଧ୍ୟ ଭୋଜନ ସେ କରାଇଲେ। ଆଉ କ'ଣ ଘଟଣା ଘଟିଛି, ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଆନନ୍ଦେ କରିଲେ ଭୋଜନ, ସ୍ୱର୍ଗେ ଯେ ସନେ ସୁଧା ପାନ, କହନ୍ତି ଦେବ ଅପସରି, ଏଥକୁ ସେ ନୁହନ୍ତି ସରି। ଭୋଜନ ସାରି ମୁଖ ଧୋଇ ବସିଲେ କଷା ଫଳ ଖାଇ। ଏଥି ଉତାରୁ ବିପ୍ରବାଳି ଗୃହ କର୍ମକୁ ଗଲେ ଚଳି, ଗୃହ କର୍ମକୁ ଗଲେ ଚଳି, ଗୃହ କର୍ମକୁ ଗଲେ ଚଳି। ଭୋଜନ କଲେ ଆନନ୍ଦରେ। ଆଉ ଏଇ ଯେଉଁ ଆନନ୍ଦ ତାଙ୍କ ଭିତରେ ଥିଲା, ଭକ୍ତ କବି ରାମଦାସ କହୁଛନ୍ତି, ଦେବତାମାନେ ଅପ୍ସରୀଙ୍କ ସହିତ ଯେତେବେଳେ ସୁଧାପାନ କରନ୍ତି ବା ଅମୃତ ପାନ କରନ୍ତି, ଯେତିକି ଆନନ୍ଦ ନ ହୁଅନ୍ତି, ଆଜି ଏମାନେ ଚାରିଜଣ ବସି ଯେଉଁ ଭୋଜନ କରୁଥିଲେ, ଆଙ୍କ ଭିତରେ ସେତିକି ଆନନ୍ଦ ଥିଲା। ଏମାନେ ଭୋଜନ ସାରି କଷା ଫଳ ଖାଇ ପାଖାପାଖି ବସିକି ଆଳାପ ଆଲୋଚନା କଲେ। ଆଉ ତାପରେ ବିପ୍ରଙ୍କର ପତ୍ନୀ ଘରକୁ ଚାଲିଗଲେ, ତାଙ୍କର ଅନ୍ୟାନ୍ୟ ସମସ୍ତ ଗୃହଧନ୍ଦା ଭଲମନ୍ଦ ଆରମ୍ଭ କରିଦେଲେ। ଆଉ ତାପରେ ଘଟଣା କ'ଣ ହେଇଛି, ଚାଲନ୍ତୁ ଆପଣ ଶ୍ରବଣ କରିବେ। ବିପ୍ର ହିଁ ଅତିଥି ରଖାଇ କହିଲେ ପତ୍ନୀ ଆଗେ ଯାଇ, ମୁଁ ଯାଉଅଛି ଭିକ୍ଷା ଅର୍ଥେ, ଯାହା ସେ ଦେବେ ଜଗନ୍ନାଥେ। ଆଣିଲେ ଅତିଥି ସେବିବା, ଆମ୍ଭେ ପଛକେ ଭୋକେ ଥିବା, ଆମ୍ଭେ ପଛକେ ଭୋକେ ଥିବା।
ଛକେ ଭୋକେ ଥିବା। ବିପ୍ରଙ୍କର ନାରୀ ଚାଲିଗଲେ ଆଉ ବିପ୍ର ମଧ୍ୟ ଚାଲିଗଲେ। ସେ ବିପ୍ରଙ୍କର ମନ୍ଦିରରେ ବସି ପିପା ଦାଶ ଏବଂ ତାଙ୍କର ପତ୍ନୀ ସୀତା ଆଲୋଚନା କଲେ। ସୀତା କହିଲେ, ଆପଣ ଜାଣିଛନ୍ତି ଏଇ ଯେଉଁ ବିପ୍ର ତାଙ୍କ ଘରେ କିଛି ନଥିଲା, ଆଉ ସେ ତାଙ୍କ ପତ୍ନୀଙ୍କ ପାଖରେ କହିଲେ ଆମେ କ'ଣ କରିବା, ଅତିଥି ଆସନ୍ତି ତାଙ୍କୁ ସତ୍କାର କରିବା କେମିତି? ତାଙ୍କର ପତ୍ନୀ ନିଜର ପିନ୍ଧିବା ବସ୍ତ୍ରଟାକୁ ବିକିଦେଇ ଆମକୁ ସତ୍କାର କରିଛନ୍ତି। ସେ ଆମକୁ ଯେତିକି ଦେଇଛନ୍ତି, ଆମେ ତାଙ୍କର ଏଇ ଯେଉଁ ଭାରଟାକୁ କେମିତି ସହିବା? ଆମକୁ କ୍ଷୁଧା ନିବାରଣ କରିବା ପାଇଁ ସେ କେତେ ବଡ଼ ତ୍ୟାଗ କରିଛନ୍ତି, କେତେ ମହାନ କାର୍ଯ୍ୟ କରିଛନ୍ତି, ଆମେ ତାକୁ ପରିଶୋଧ କରିବା କେମିତି? ସମସ୍ତ କଥା ମାନ ଯାହା ବିପ୍ରଙ୍କ ଜୀବନରେ ବା ଘଟିଥିଲା, ପିପା ଦାସଙ୍କର ପତ୍ନୀ ସୀତା ପିପା ଦାସଙ୍କ ଆଗରେ ସବୁକିଛି କହିଦେଲେ। କହିଦେଲା ପରେ ଏମାନଙ୍କ ପ୍ରତିକ୍ରିୟା କ'ଣ ହେଲା ଆଉ ଭକ୍ତ ରାମଦାସ ଏ ମାର୍ମିକ ଢଙ୍ଗରେ ଏ ସ୍ତବକୁ କେମିତି ଆଗକୁ ନେଉଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ପତ୍ନୀ ରନ୍ଧନଶାଳେ ଥିଲେ, ଉଲଗ୍ନ ହୋଇ ବସିଥିଲେ, ମୁଁ ତାହା ଦେଖିଲି ନୟନେ, ଧୈର୍ଯ୍ୟ ନ ରହିଲା ମନେ। ମୋ ପିନ୍ଧା ବାସୁ ଅଧେ ଚିରି ପିନ୍ଧାଇ ଦେଲି ବଳେ ଧରି, ଆସୀନ କଲେ ଭୋଜନ, କେ ହେବ ଏହାଙ୍କ ସମାନ, କେ ହେବ ଏହାଙ୍କ ସମାନ, କେ ହେବ ଏହାଙ୍କ ସମାନ। ଆଉ ବ୍ରାହ୍ମଣଙ୍କର ପତ୍ନୀ ବସ୍ତ୍ର ବିକି ଆମର ପାଇଁ ଭୋଜନ ତିଆରି କରିସାରିବା ପରେ ସେ ଉଲଗ୍ନ ଅବସ୍ଥାରେ ରୋଷେଇଶାଳାରେ ବସିଥିଲେ। ମୁଁ ଯେତେବେଳେ ଯାଇ ଦେଖିଲି, ମୋର ହୃଦୟ ସହିପାରିଲାନି, ମୁଁ ଧୈର୍ଯ୍ୟ ଧରିପାରିଲିନି। ମୋର ନିଜ ବସ୍ତ୍ରରୁ ଖଣ୍ଡେ ଚିରି ତାଙ୍କୁ ପିନ୍ଧାଇ ଦେଲି ଆଉ ସିଏ ଆସିଲେ, ଭୋଜନ କଲେ। ଏତିକି କଥା ଶୁଣିବା ପରେ ପିପା ଦାସଙ୍କର ହୃଦୟ ମଧ୍ୟ ଥରିଗଲା। କହିଲେ, ଆହା, ଏତିକି ମହାନ ସେ। କହିଲେ ନା, ସିଏ ଆମ ପାଇଁ ଆମକୁ ଭୋଜନ ଦେବା ପାଇଁ ଯଦି ଏତେ କିଛି କରିଛନ୍ତି, ଆମେ ବି ତାଙ୍କ ପାଇଁ କିଛି କରିବା। ପିପା ଦାସଙ୍କର ତ ଧନ ନାହିଁ, ତାହେଲେ ସିଏ ଯେଉଁ ବ୍ରାହ୍ମଣକୁ ଦାନ କରିବା ପାଇଁ କିଛି ସାହାଯ୍ୟ କରିବା ପାଇଁ ଭାବିଛନ୍ତି, କେମିତି ସାହାଯ୍ୟ କରିବେ? ତାଙ୍କ ମନରେ କି ଭାବନା ଅଛି ସାହାଯ୍ୟ କରିବା ପାଇଁ? ଚାଲନ୍ତୁ ପିପା ଦାସଙ୍କର ଭାବନାକୁ ଭକ୍ତ ରାମଦାସ କେମିତି ରୂପାୟିତ କରିଛନ୍ତି ଆମେ ଶୁଣିବା। ଏହା ଶୁଣିନ ପିପା ଦାଶ ହୃଦୟରୁ ଉଡ଼ିଲା ସାହସ, ବୋଇଲେ ଧନ୍ୟ ଏହୁ ବେନି, ଧନ୍ୟ ୟା ଜନକ ଜନନୀ। ଏଥକୁ ଯେବେ ଜଗନ୍ନାଥେ କୃପା କରନ୍ତେ କିଛି ମୋତେ, କିଛି ମିଳନ୍ତା ଯେବେ ଧନ, ଦେଇ ତୋଷନ୍ତି ତାଙ୍କ ମନ, ଦେଇ ତୋଷନ୍ତି ତାଙ୍କ ମନ, ଦେଇ ତୋଷନ୍ତି ତାଙ୍କ ମନ। ହୃଦୟ ପିପା ଦାସଙ୍କର ଥରି ଉଠିଲା। ପ୍ରଭୁ ଜଗନ୍ନାଥ, ଯଦି କିଛି ଧନ ମୋତେ ଦିଅନ୍ତ, ତାହେଲେ ସେଇ ଧନ ବଦଳରେ ମୁଁ ତାଙ୍କର ମନକୁ ତୋଷ କରନ୍ତି, ସେ ଧନକୁ କିଛି ଦିଅନ୍ତି, ସେମାନେ ଟିକେ ଖୁସି ହୁଅନ୍ତେ। ମୁଁ କ'ଣ କରିବି, କ'ଣ କଲେ କିଛି ଧନ ମୋ ପାଖକୁ ଆସିବ ଆଉ ମୁଁ ସେମାନଙ୍କୁ ଦେଇପାରିବି, ସେମାନେ ଖୁସି ହେଇପାରିବେ? ଜଣେ ସହୃଦୟ ବ୍ୟକ୍ତି ଅନ୍ୟର ଦୁଃଖକୁ ବୁଝିପାରେ, ସମସ୍ତେ କେବେ ବୁଝିପାରନ୍ତି ନାହିଁ। ଆଜିର ସମୟରେ ମଣିଷର ଦୁଃଖ ବୁଝିବା ବାସ୍ତବରେ ବଡ଼ କଠିନ। ନରର ଦୁଃଖ ବୁଝେ ନା ନର, ବୁଝିବ କେବେ ଆଉ? ଆଜି ମଣିଷର ଦୁଃଖ ମଣିଷ ବୁଝିପାରେ ନା, କିନ୍ତୁ ପିପା ଦାସ ବୁଝିପାରିଲେ ଯେ ବ୍ରାହ୍ମଣ କେତେ ଦୁଃଖରେ ମୋତେ ଅନ୍ନଦାନ କରିଛନ୍ତି। ଆଉ ଭକ୍ତ ରାମଦାସ ଏ ବିଷୟରେ ଆଗକୁ କ'ଣ ଲେଖିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଏମନ୍ତ କହି ଭାବ ଭୋଳେ ନେତ୍ରୁରୋତକ ଧାରା ଗଳେ, ବୋଇଲେ ଶୁଣସି ଗୋ ନାରୀ, ଏକଥା ପାରିବୁ କି କରି? ଗଣିକା ସ୍ୱରୂପ ତୁ ଧର, ମୁଁ ଖୋଜି ଆଣିବି ନାଗର, ତା ସଙ୍ଗେ କର କ୍ରୀଡ଼ା ରସ, ବା ମିଳିବ ଅବଶ୍ୟ, ସେ ଧନ କରିବ ପ୍ରଦାନ। ତା ଶୁଣି ଯୁବତୀ ରତନ, ତା ଶୁଣି ଯୁବତୀ ରତନ, ତା ଶୁଣି ଯୁବତୀ ରତନ। ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଯେତିକି କଷ୍ଟ କରିଥିଲେ, ପିପା ଦାଶ ଏବଂ ତାଙ୍କର ପତ୍ନୀ ଆହୁରି ବଳିଷ୍ଠ ମାର୍ଗରେ ଯିବା ପାଇଁ ସ୍ଥିର କରିଦେଇଛନ୍ତି। ପିପା ଦାଶ ସୀତାଙ୍କୁ କହିଲେ, ତାଙ୍କର ପତ୍ନୀ ସୀତାଙ୍କୁ କହିଲେ, ଶୁଣୁଛ, ବାଟ ଗୋଟିଏ ଅଛି। କ'ଣ କୁହ ତ? ତମେ ଗଣିକା ରୂପ ଧାରଣ କରିପାରିବ? ତମେ ଯଦି ଗଣିକା ରୂପ ଧାରଣ କରିବ, ମୁଁ ଯୁବକମାନଙ୍କୁ ନେଇ ଆସିବି ଆଉ ସେମାନଙ୍କ ସହିତ କ୍ରୀଡ଼ା କଲା ପରେ ସେମାନେ ତମକୁ ଯେଉଁ ପାଉଣା ଦେବେ, ସେଇ ପାଉଣାକୁ ଆମେ ବ୍ରାହ୍ମଣକୁ ଦାନ କରିବା। ପତ୍ନୀ କହିଲେ, ଆପଣ କି କଥା କହୁଛନ୍ତି? ଆପଣ କ'ଣ ଭାବୁଛନ୍ତି ପତ୍ନୀ ତାଙ୍କ କଥାକୁ ଗ୍ରହଣ କରିବେନି? କରିବେ, ନିଶ୍ଚୟ କରିବେ। ପତ୍ନୀ କହୁଛନ୍ତି, ଆପଣ ମୋତେ ପଚାରୁଛନ୍ତି କାହିଁକି? କି କଥା ଆପଣ କହୁଛନ୍ତି? ଏ ଦେହଟା କ'ଣ ମୋର କି? ଏ ଦେହଟା ତ ଆପଣଙ୍କର। ଆପଣ ମୋର ପତି। ମୋର ଶରୀର ଉପରେ, ମୋର ମନ ଉପରେ ପୂର୍ଣ୍ଣ ରୂପରେ ଆପଣଙ୍କର ଅଧିକାର ଅଛି। ତାହେଲେ ଆପଣ ଏକଥା ମୋତେ ପଚାରୁଛନ୍ତି କାହିଁକି? ଏକଥା ମୋତେ ପଚାରିବା କ'ଣ ଉଚିତ ହେଉଛି କି? କେତେ ମହାନ ସେ! ଆଗକୁ ରାମଦାସ ଏ ମାର୍ମିକ ପ୍ରସଙ୍ଗକୁ କେମିତି ନେଇଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ପତ୍ନୀର ହାନି ଲାଭ ଯାହା, ସ୍ୱାମୀର ସିନା ସବୁ ତାହା। ଯହିଁ ବିକିଲେ ତହିଁ ଅଛି, ମୋର ଆୟତ ନୁହେଁ କିଛି। ତାହା ଶୁଣିନ ପିପା ଦାଶ, ମନେ ଚିନ୍ତିଲେ ପୀତବାସ, ମନେ ଚିନ୍ତିଲେ ପୀତବାସ, ମନେ ଚିନ୍ତିଲେ ପୀତବାସ। କହିଲେ, ମୋର ଶରୀର ହେଉଛି ଆପଣଙ୍କର। ପତ୍ନୀର ଭଲ ମନ୍ଦ ଯାହା ସବୁ ବିଚାର କରିବାର ଶକ୍ତି ହେଉଛନ୍ତି ପତିଙ୍କର। ତାହେଲେ ମୋର ହାନି ଲାଭ ଭଲ ମନ୍ଦ ଏ ତ ମୋ କର୍ତ୍ତୃତ୍ୱରେ ନୁହେଁ ନା, ଆପଣଙ୍କର। ଆପଣ ବିଚାର କରିବେ। ଯହିଁ ଇଚ୍ଛା ତହିଁ ବିକ୍ରି କର। ଆପଣ ଯେମିତି ଚାହୁଁଛନ୍ତି ତାହା କରନ୍ତୁ, ମୋର କୌଣସି ପ୍ରକାର ଅଭିଯୋଗ ନାହିଁ। ସେଠି ପିପା ଦାଶ ଟିକେ ଭଗବାନଙ୍କୁ ଚାହିଁଲେ, ପ୍ରଭୁ, ଏମିତି ପତ୍ନୀଟି, ଏମିତି ସହଧର୍ମିଣୀଟିଏ ମୋତେ ଆପଣ ଦେଇଛନ୍ତି। ମୋ ଧର୍ମ କାର୍ଯ୍ୟରେ ସ୍ୱାମୀଙ୍କୁ ଯିଏ ସାହାଯ୍ୟ କରେ ସେ ହେଉଛନ୍ତି ସହଧର୍ମିଣୀ। ସ୍ୱାମୀଙ୍କୁ ବୁଝିପାରୁଥିବା ଦରକାର। ସ୍ୱାମୀଙ୍କର ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିଲେ ସେ ହିଁ ବାସ୍ତବରେ ସହଧର୍ମିଣୀ। ଆଗକୁ ରାମଦାସ କ'ଣ ଏ ବିଷୟରେ ଲେଖୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ବୋଇଲେ ନମୋ ଚକ୍ରପାଣି, କମଳା ଯାର ପାଟରାଣୀ, ଯାହାର ପାଦ ପଦ୍ମବାରୀ, ଶିବ ମସ୍ତକେ ଛନ୍ତି ଧରି, ବ୍ରହ୍ମା ଯାହାର ଆଜ୍ଞା ଶିରେ ଧରି ଜଗତ ଜାତ କରେ, ଇନ୍ଦ୍ର ଗୋବିନ୍ଦ ମୁନିଗଣ ନିତ୍ୟ ଚିନ୍ତନ୍ତି ଯା ଚରଣ, ନିତ୍ୟ ଚିନ୍ତନ୍ତି ଯା ଚରଣ, ନିତ୍ୟ ଚିନ୍ତନ୍ତି ଯା ଚରଣ। ସେଇ ପ୍ରଭୁ ବିଶ୍ୱ ଚିନ୍ତାମଣିଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କଲେ, ପ୍ରଭୁ, ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣ ଏଭଳି ପତ୍ନୀଙ୍କୁ ମୋତେ ଦେଇଛନ୍ତି। ମୋର ଧର୍ମ କାର୍ଯ୍ୟରେ, ମୋର ଚିନ୍ତାଧାରାରେ ମୋତେ ଆଗକୁ ନେବା ପାଇଁ ସମସ୍ତ ପ୍ରେରଣା ମୁଁ ଯାହାଙ୍କ ପାଖରୁ ପାଉଛି। ହେ କମଳା ରମଣ, ହେ ତ୍ରିଲୋକେଶ, ବ୍ରହ୍ମା ଶଙ୍କର ଯାହାଙ୍କୁ ଧ୍ୟାନ କରନ୍ତି ଆପଣ ହେଉଛନ୍ତି ସିଏ। ତେଣୁ ଆପଣଙ୍କର ପାଦ ତଳେ ଅଶେଷ ଅଶେଷ ପ୍ରଣତି ଜ୍ଞାପନ କରୁଛି ପ୍ରଭୁ। ଆପଣଙ୍କ ଦୟାରୁ ସବୁକିଛି ସଂସାରରେ ଚାଲୁ, ତେଣୁ ଆପଣଙ୍କ ଉପରେ ସବୁକିଛି ସମର୍ପଣ କରି ମୁଁ ମୋର ଜୀବନର ଗତିପଥକୁ ନିର୍ଦ୍ଧାରଣ କରୁଛି। ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଶାରଦା ଯାର ଆଜ୍ଞାକାରୀ, ଧ୍ୟାନ କରନ୍ତି ବ୍ରହ୍ମଚାରୀ, ଅଶେଷ ବ୍ରହ୍ମାଣ୍ଡ ଠାକୁର।
ଏ ସଂସାରଟା ଯାହାର ହାତ ଗଢ଼ା, ଶାରଦା ଯାହାର ଆଜ୍ଞାକାରୀ, ବ୍ରହ୍ମା ଯାହାଙ୍କର ଆଜ୍ଞାକାରୀ, ଏ ଦୁନିଆରେ ଯାହା ହେଇଛି ସବୁକିଛି ଆପଣଙ୍କର ଲୀଳା। ତେଣୁ ମୁଁ ଏଇ କଥା ଜାଣି ହିଁ ଆପଣଙ୍କର ଶରଣ ପଶିଛି। ଆପଣ ଶରଣ ରକ୍ଷଣ, ଆପଣଙ୍କର କଥା, ଆପଣଙ୍କର ସୃଷ୍ଟି, ଆପଣଙ୍କର ଦୟା ବାସ୍ତବରେ ଅତୁଳନୀୟ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାଙ୍କୁ ତୁଳନା କରନ୍ତି, ଯାହାଙ୍କୁ ବନ୍ଦନା କରନ୍ତି, ଆପଣ ହେଉଛନ୍ତି ସିଏ। ଭକ୍ତ ରାମଦାସ ପିପା ଦାସଙ୍କର ଏଇ ମନର ଚିନ୍ତନକୁ ଆଉ କେମିତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଏ ମୋର ବାଞ୍ଛା ପୂର୍ଣ୍ଣ କର, ଭେଟାଅ ଉତ୍ତମ ନାଗର, ସୁନ୍ଦର ରୂପ ଯେ ହୋଇବ, ବାଞ୍ଛା ସମ୍ପୂର୍ଣ୍ଣ ଧନ ଦେବ, ଏଇଚ୍ଛା ମହତ ତୋହର, ହେ ପ୍ରଭୁ ଯାହା ତାହା କର, ହେ ପ୍ରଭୁ ଯାହା ତାହା କର, ହେ ପ୍ରଭୁ ଯାହା ତାହା କର। ପିପା ଦାସ କହୁଛନ୍ତି, ପ୍ରଭୁ ମୋର ଆଜି ମନବାଞ୍ଛା ତୁମେ ପୂର୍ଣ୍ଣ କର। ମୋର ମନବାଞ୍ଛା, ମୋର ପତ୍ନୀଙ୍କ ପାଖକୁ ସୁନ୍ଦର ନାଗର ଆସିବ, ଆଉ ସିଏ ଭଲ ପଇସା ଦେବ, ଅଧିକ ଟଙ୍କା ଦେବ, ଅଧିକ ଧନ ଦେବ। ଯେଉଁ ଧନ ଦେଇସାରିଲେ ମୁଁ ବିପ୍ରଙ୍କୁ ଦାନ କରିବି। ଏଇ ଇଚ୍ଛା ମହତ ମୋହର, ମୋର ଏଇ ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ, ଏ ଇଚ୍ଛା ମୋର ମହତ ଇଚ୍ଛା। ତେଣୁ ଆପଣ ମୋର ଅଭିଳାଷ ପୂର୍ଣ୍ଣ କରନ୍ତୁ। ଦର୍ଶକ ବନ୍ଧୁ, ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଏ ବିଷୟରେ ଚାଲନ୍ତୁ ଶୁଣିବା। ଆୟତ ନାହିଁ ଆଉ କିଛି, ପତ୍ନୀ ବିକ୍ରୟ ମନେ ଅଛି, ଏମନ୍ତ ବୋଲି ଚଳି ଯାଇ, ଲଜ୍ଜା ମହତ ଦୂରେ ଥୋଇ, ବୈଷ୍ଣବ ରୂପ ଦୂର କରି, ନୋହେ ନମ୍ପୁସ ନୋହେ ସ୍ତ୍ରୀ, ନୋହେ ନମ୍ପୁସ ନୋହେ ସ୍ତ୍ରୀ, ନୋହେ ନମ୍ପୁସ ନୋହେ ସ୍ତ୍ରୀ। ଏଇ କଥା ଚିନ୍ତା କରି ପତ୍ନୀଙ୍କୁ ସୁନ୍ଦର ଭାବରେ ସଜେଇ ଦେଇ ସେ ମନେ ମନେ ଚିନ୍ତା କଲେ, ମୁଁ ଯାଉଛି ନାଗରଙ୍କୁ ଖୋଜି ଆଣିବି, ଯିଏ ମୋର ପତ୍ନୀଙ୍କ ସହିତ ରମଣ କରି ମୋତେ ଅଧିକ ମାତ୍ରାରେ ଧନ ଦେବ। ଏଇ କଥା ଚିନ୍ତା କରି ଖୋଜିବାକୁ ଲାଗିଲେ। ନାଗରଙ୍କୁ ଖୋଜିବେ, ଘରକୁ ଆଣିବେ, ତାଙ୍କର ଅଭିଳାଷ ଥିବା ଧନ ତାଙ୍କୁ ମିଳିଯିବ, ଆଉ ବିପ୍ରଙ୍କର କଷ୍ଟକୁ ସେ ଦୂର କରିବେ। ଭକ୍ତ ରାମଦାସ କ'ଣ କହୁଛନ୍ତି? ତାଙ୍କର ଅଭିଳାଷ କ'ଣ ପୂର୍ଣ୍ଣ ହେଇଯିବ? ସେ ତାଙ୍କର ସଂକଳ୍ପଟାକୁ କ'ଣ ପୁରା କରିପାରିବେ, ଯେଉଁ ସଂକଳ୍ପ ମନେ ମନେ କରିଛନ୍ତି? ଏତେ ବଡ଼ ନିଷ୍ପତ୍ତି କ'ଣ ସାଧାରଣ ଲୋକ ନେଇପାରେ କି? ନିଜର ପତ୍ନୀଙ୍କୁ ଅନ୍ୟମାନଙ୍କ ପାଖରେ ବିକ୍ରୟ କରିବାର ନିଷ୍ପତ୍ତି ସମସ୍ତଙ୍କର ନେଇପାରିବାର କ୍ଷମତା ନାହିଁ, ଯାହା ପିପା ଦାସ ଗ୍ରହଣ କରିନେଇଛନ୍ତି। ଏତେ ଧୈର୍ଯ୍ୟ କାହାର ଅଛି ଏତେ ବଡ଼ କାମ କରିପାରେ? ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଆମେ ଶୁଣିନେବା। ଏମନ୍ତ ରୂପ ଗ୍ରାମ ଫେରି, କନ୍ଦିବି କନ୍ଦି ଆଦି କରି, ଏକେ ହୋଇଛି ରାତ୍ର କାଳ, ମନରେ ଅତ୍ୟନ୍ତ ଚଞ୍ଚଳ, ଯୁବା ପୁରୁଷ ଦେଖେ ଯାଇ, ତହିଁ ପ୍ରବେଶ ହୋଏ ଯାଇ। ଏଇ ରୂପରେ କନ୍ଦି ବିକନ୍ଦି ସମସ୍ତ ପରିଭ୍ରମଣ କରୁଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ନିରୀକ୍ଷଣ କରୁଛନ୍ତି, ଆଉ ପ୍ରାଣପଣେ ଯୋଗାଡ଼ କରିବାକୁ ଲାଗିଛନ୍ତି। ନା, କିଛି ଧନ ମୋର ଦରକାର, ଯେଉଁ ଧନ ମୁଁ ବିପ୍ରଙ୍କୁ ଦାନ କରିବି। ପର ଉପକାର ଠାରୁ ପୁଣ୍ୟ ଆଉ ସଂସାରରେ କିଛି ନାହିଁ। ଭଗବାନ ବ୍ୟାସଦେବଙ୍କୁ ପଚରାଗଲା ଅଷ୍ଟାଦଶ ପୁରାଣ ଲେଖି ସାରିବା ପରେ, ବ୍ୟାସଦେବ ଆମକୁ ପାପ ପୁଣ୍ୟର ଦୁଇଟା ସଂଜ୍ଞା ବତେଇଦେଲେ। କହିଲେ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ପୁଣ୍ୟ, ପରର ଅପକାର କରିବା ହେଉଛି ପାପ। ତେଣୁ ଆମେ କାହାର ଅପକାର କରିବା ନାହିଁ, ଉପକାର କରିବା ପାଇଁ, ପୁଣ୍ୟ କରିବା ପାଇଁ ଆଜି ନିଷ୍ପତ୍ତି ନେଇଯାଇଛନ୍ତି ପିପା ଦାଶ। ଆଉ ନିଜର ପତ୍ନୀଙ୍କ ପାଇଁ ବୁଲି ବୁଲି ବ୍ୟକ୍ତିଙ୍କୁ ଯୋଗାଡ଼ କରୁଛନ୍ତି, ଯିଏ ଆସିବ ମୋର ପତ୍ନୀଙ୍କ ସହିତ ରମଣ କରିବ ଆଉ ମୋତେ ଅର୍ଥ ଦେଇକି ଯିବ, ଯେଉଁ ଅର୍ଥ ବଳରେ ମୁଁ ଉପକାର କରିବି, ମୁଁ ଜଣଙ୍କର ଦୁଃଖକୁ ଦୂର କରିବି। କାରଣ ଆମେ ଏଇ ଅଧ୍ୟାୟରେ ମଧ୍ୟ ପୂର୍ବ ଅଧ୍ୟାୟମାନଙ୍କରେ କହିଛେ ଯେ ପିପା ଦାଶ କାହାର ଦୁଃଖ ଦେଖିପାରନ୍ତିନି। ଏ ବ୍ରାହ୍ମଣ ପରିବାରର ମଧ୍ୟ ଦୁଃଖ ସେ ଦେଖିପାରୁନାହାନ୍ତି। ଯେକୌଣସି ମତେ ଯଥାସାଧ୍ୟେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ତତ୍ପର ହୋଇ ଉଠିଛନ୍ତି। ଆଗକୁ କ'ଣ ଘଟଣା ଘଟିଛି ଚାଲନ୍ତୁ ଆମେ ଶୁଣିନେବା। ଦେଖିତା ନୟନର ସୋନ ତହୁଁ ଚଳଇ ଅନ୍ୟ ସ୍ଥାନ, ଅତି ଚଞ୍ଚଳ ହୋଇ ମତି ମନେ ଚିନ୍ତଇ ଜଗଜ୍ୟୋତି, ନ ଦେଖି ଉତ୍ତମ ପୁରୁଷ ବୋଲଇ ମରିବି ଅବଶ୍ୟ, ବୋଲଇ ମରିବି ଅବଶ୍ୟ, ବୋଲଇ ମରିବି ଅବଶ୍ୟ। ପିପା ଦାଶ ଖୋଜି ଖୋଜି ବୁଲୁଛି ଉତ୍ତମ ପୁରୁଷ ଯାହାଙ୍କୁ ଦେଖୁଛି, ଯେତେବେଳେ ମନ ନ ମାନୁଛି, ଗୋଟିଏ ହେଉଛି ରୂପ ଆଉ ଗୋଟେ ହେଉଛି ଧନ, ଇଏ ଦୁଇଟା ଦରକାର। କିନ୍ତୁ ଯେତେବେଳେ ମନ ନ ମାନୁଛି ପିପା ଦାସଙ୍କର, ଆରେ ଇଏ ତ ଧନ ଦେଇପାରିବନି, ଆମର ଧନ ଦରକାର, ଫେରି ଯାଉଛି। ଯୋଗାଡ଼ କରିପାରୁନି ଉପଯୁକ୍ତ ବ୍ୟକ୍ତିଙ୍କୁ ଯିଏ ମନ ହିସାବରେ ଧନ ଦେବ, ଆବଶ୍ୟକ ହିସାବରେ ଧନ ଦେବ। ଚିନ୍ତା କରୁଛନ୍ତି ମୁଁ କରିବି କ'ଣ ପ୍ରଭୁ? ଯେତେବେଳେ ମଣିଷ ଉପାୟ ଶୂନ୍ୟ ହେଇଯାଏ ସେତେବେଳେ ଆତ୍ମହତ୍ୟା କରିବା ପାଇଁ ସେ ବିବଶ ହୁଏ, ଉଦ୍ୟମ କରେ। କିନ୍ତୁ ମନେ ରଖନ୍ତୁ, ମଣିଷ କେତେବେଳେ ଆତ୍ମହତ୍ୟା କରେ? ଦିଗ ବିଦିଗ ଶୂନ୍ୟ ଅନ୍ଧାର ଯେବେ। ମଣିଷ ଯେତେବେଳେ ଦିଗ ବିଦିଗ ଶୂନ୍ୟ ହେଇଯାଏ, ଅନ୍ଧାର ହେଇଯାଏ, କିଛି ବାଟ ପାଏ ନା, ନିରାଶା ପ୍ରପୀଡ଼ିତ ଦୁରାଶା ଜନ ଆତ୍ମଘାତୀ ହେବାକୁ ବଳାଏ ମନ, ଚାରିଆଡ଼େ ନିରାଶା ଖେଳିଯାଏ, ସେତେବେଳେ ମଣିଷ ଆତ୍ମଘାତୀ ହେବା ପାଇଁ, ଆତ୍ମହତ୍ୟା କରିବା ପାଇଁ ବିବଶ ହେଇଯାଏ, ଉଦ୍ୟମ କରେ। ଆଜି ପିପା ଦାଶ ଚିନ୍ତା କରୁଛନ୍ତି ମୁଁ ନିରାଶ ହେଇଗଲି, ସେମିତି ବ୍ୟକ୍ତିଟିଏ ପାଉନି ଯିଏ ମୋ ସ୍ତ୍ରୀ ସହିତ ରମଣ କରିକିରି ମୋତେ ଧନ ଦେବ। ମୁଁ ଜନ୍ମ ଜନ୍ମ ପାଇଁ ବ୍ରାହ୍ମଣଙ୍କ ପାଖରେ ଋଣୀ ହେଇଯାଇଛି, ମୁଁ ତାଙ୍କ ଦୁଃଖକୁ ସହିପାରୁନି। ଆଉ ଯଦି ମୁଁ ବ୍ରାହ୍ମଣଙ୍କର ଦୁଃଖ ଦୂର ନ କରେ, ତାଙ୍କୁ କିଛି ଧନ ନ ଦିଏ, ତାହେଲେ ମୁଁ ନିଜେ ଆତ୍ମହତ୍ୟା କରିବି। ତାହେଲେ ଦର୍ଶକ ବନ୍ଧୁ, ଏତେ ବଡ଼ ଭକ୍ତ ପିପା ଦାଶ, ଆତ୍ମହତ୍ୟା ଠାରୁ ମହାପାପ ଆଉ କିଛି ନାହିଁ ସଂସାରରେ। କେବେ ଏଭଳି ଉଦ୍ୟମ କୌଣସି ପରିସ୍ଥିତିରେ ବି କରିବା ଅନୁଚିତ, ଆତ୍ମହତ୍ୟା କରିବା ଏକଦମ ଅନୁଚିତ। ପିପା ଦାଶ କିନ୍ତୁ ନିଷ୍ପତ୍ତି ନେଇଛନ୍ତି ଆତ୍ମହତ୍ୟା କରିବାକୁ। ତାହେଲେ କ'ଣ କରିବେ ସେ? ଆତ୍ମହତ୍ୟା କରିବେ ନା ବଞ୍ଚିବେ, ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।